ଅନଲାଇନ୍ ପୋଟଳ ଅର୍ଡ଼ର କରିଥିଲେ, ଆସିଛି କୁନ୍ଦୁରି। ମାନେ ପୁରା ଫନି ମୋମେଣ୍ଟ ହେଇଯାଇଛି। ଦେଖନ୍ତୁ, ଆସିଛି ତୁମ୍ପୁଡ଼ା କୁନ୍ଦୁରି। ସେ ପୋଟଳ ଅର୍ଡ଼ର କରିଥିଲେ, ଏଇ ଦୁଇଟା ବାହାରି ଆସିଥିଲା। ପୋଟଳ ଅର୍ଡ଼ର କରିଥିଲେ, ହେଲେ ଦେଖନ୍ତୁ ଆସିଛି କୁନ୍ଦୁରି। ଅନଲାଇନ୍ ସପିଂ କରିବାର ମଜା ହେଉଛି ଏଇଆ, ପୋଟଳ ଜାଗାରେ କୁନ୍ଦୁରି ଆସିକି ପହଞ୍ଚିଗଲା। କିଛି ନାହିଁ, ଆକୁ ଭାଜିକି ଖାଇଦେବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ସକାଳର ନାସ୍ତା ବନେଇ ନେଇଥିଲି ଉତ୍ତପମ, ତା ସାଙ୍ଗରେ ଚାଉମିନ। ଚାଉମିନର ରେସିପି ଏଇଥିପାଇଁ ସେୟାର କଲିନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଥାନ୍ତା। ତ ଏଇଟା ହେଉଛି ସାଧା ସିଧା ଆମର ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେଫ୍ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତ ଏବେ ମୁଁ ଗାଧେଇ ପାଧେଇକି ଚାଲି ଆସିଲି। ଗାଧେଇକି ଆକ୍ଚୁଆଲି ମୁଁ ପୂଜାପୂଜି ସାରି ଗାଧେଇକି ଏବେ ଆସିନି, ମାନେ ଗାଧୁଆ ସରିକି ଲଞ୍ଚ ସରିଲାଣି, ଆଉ ପୂଜାପୂଜି ସବୁ ତ ସରିଲାଣି। ସକାଳର ନାସ୍ତା ବି ତ ଦେଖେଇଲି, ଆଜି ଉତ୍ତପମ ହେଇଥିଲା ଆଉ ତା ସାଙ୍ଗରେ ସେଜୱାନ ଚଟଣି ଆଉ ଚାଉମିନ, ବାସ୍ ଏତିକି ହିଁ ହେଇଥିଲା। ଆଉ କିଛି ବ୍ରେକଫାଷ୍ଟ କରିନି। ଆଉ ମୋ ଦିଅର ଆସିଥିଲେ, ସିଏ ବି ଖାଇ ଖୁଆଇକି ପଳେଇଲେ। ଆଉ ୟାଙ୍କର ତ ଆଜି ନାଇଟ୍ ଡ୍ୟୁଟି ଅଛି, ସିଏ ବି ଘରେ ଅଛନ୍ତି। ଆଉ ସେ ଲାଗି ଟିକେ ରୋଷେଇଟା ଆଜି ଜଲ୍ଦି ଜଲ୍ଦି କରିଦେଲି। ଖାଇ ଖୁଆଇକି ଟିକେ ରେଷ୍ଟ ନେବେ, ପୁଣି ନାଇଟ୍ ଡ୍ୟୁଟି ଅଛି। ଆଉ ତ ଅନଲାଇନ୍ରୁ ତ ଜିନିଷ ଯାହା ମଗେଇଥିଲୁ, ହସି ହସି ପେଟ ବଥା। ପୋଟଳ ମଗେଇଥିଲୁ, କିନ୍ତୁ ଆସିଲା କୁନ୍ଦୁରି। ମାନେ ପୁରା ସରାସର ଫ୍ରଡ଼୍ ଏଇଟା କହିବାକୁ ଗଲେ। ବୋଧେ ନଥିଲା, ମୋତେ ଲାଗୁଛି ଏମିତି ତ କେବେ ବି ହୁଏନି। ରିଲାଏନ୍ସ ମାର୍ଟରୁ ଆମେ ଅର୍ଡ଼ର କରିଥିଲୁ। ସବୁବେଳେ ତ ଗ୍ରୋସରୀ ବଗେରା ସବୁ କିଛି ସେଇଠୁ ହିଁ ଅର୍ଡ଼ର କରୁ। ଆଉ ଏଥର ଏମିତି କ'ଣ ପାଇଁ ହେଲା କେଜାଣି? ହସି ହସି ଆମେ ସକାଳ ପାଖରୁ ହସୁଛୁ ଯେ ଏମିତି କ'ଣ ପାଇଁ କଲେ, ଯେ ପୋଟଳଟା କୁନ୍ଦୁରିରେ ଏକ୍ସଚେଞ୍ଜ କରିବାର ମାନେଟା କ'ଣ? ମୁଁ କହିଲି ବୋଧେ ନଥିବ, ସେ ଲାଗି ଦେଇଦେଇଥିବେ। ଆଉ ତ ସେଇ ଲାଗି ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିଦେବି ମଜାଦାର କିସ୍ସା। ଆଉ ଆହୁରି ବି ବହୁତ ସାରା ଜିନିଷ ଅର୍ଡ଼ର ଦିଆହେଇଥିଲା। ଟିକେ ଖାଇ ଖୁଆ ସାରୁ ଆମେ, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି ଆଉ ସେୟାର କରୁଛି କ'ଣ କ'ଣ ଅର୍ଡ଼ର କରିଥିଲି। ଆଉ ତ ଚାଲନ୍ତୁ ଏବେ ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ରୋଷେଇ ହେଇଛି। ଏବେ ଖାଇବା, ଧୀରେ ଗାଧଉଛନ୍ତି, ଗାଧେଇ ଗୁଧା ଆସିଲେ ସେ ଖାଇବେ। ଆଉ ତ ଏଇଠି ହେଇଛି ଡାଲି, ଏଇଟା ହରଡ଼ ଡାଲିଟା। ଆଉ ଏଇଠି ତ ଭାତ ବସିଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବେଶୀ ଭଲ ଦେଖାଯିବ। ଲାଇଟ୍ଟା ନଦେଲେ କିଚେନ୍ରେ ଆମର ଟିକେ ଲାଇଟିଂ ପ୍ରୋବ୍ଲେମ୍, ସେ ଲାଗି ମୁଁ ରାତି ବେଳିଆ ବେଶୀ ଭିଡ଼ିଓ ସୁଟ୍ କରେନି, ମୋତେ ଭଲ ଲାଗେନି, ଭିଡ଼ିଓ କ୍ୱାଲିଟି ଏତେ ଭଲ ଆସେନି। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି। ତ ଏଠି ହରଡ଼ ଡାଲି ହେଇଛି ଆଜି, ପୁରା ସାଧା ସିଧା ଲଞ୍ଚ, କାହିଁକିନା ଆଜି ସୋମବାର। ଡାଲି ପୁରା ବସିକି ବହଳିଆ ହେଇଯାଇଛି। ହଳଦୀ ଦେବାକୁ ଭୁଲି ଯାଇଥିଲି, ପରେ ଦେଇଛି, ସେ ଲାଗି ଏତେ କଲର୍ ହେଇନି। ଆଉ ଏଇଟାରେ ଭାତ, ଆଉ ଏଇଠି ଅଛି ଯେଉଁଟା ଫ୍ରଡ଼ରେ ଆମକୁ ମିଳିଥିଲା, ମାନେ କୁନ୍ଦୁରି ଆଳୁ ପୋସ୍ତ। ଦେଖିପାରୁଥିବେ, ମାନେ ପାଚିଲା ବି ବାହାରିଲା, ଦର ପାଚିଲା, ପୁରା ପାଚିଲା ନଥିଲା। ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା। ଭେଣ୍ଡି
ଘରୁ ପଠେଇଥିଲେ ଆମ୍ବ।
ଦେଖନ୍ତୁ, ଘରୁ ପଠେଇଥିଲେ ବାଡ଼ିଆ ଆମ୍ବ, କେତେ ସୁନ୍ଦର। ମାନେ କ୍ୟାମେରାରେ ଛୋଟ ଛୋଟ ଦେଖାହେଉଛି, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ଆମ୍ବ ଗୁଡ଼ା।
ସେଇ 2ଟା 3ଟାରେ 1 କେଜି ହେଇଯିବ। କେତେ ସୁନ୍ଦରିଆ ଆମ୍ବ ଗୁଡ଼ା, କଲର୍ ବି ବଢ଼ିଆ ଆସିଛି, ପୁରା ୟେଲୋ ୟେଲୋ, କିନ୍ତୁ କ୍ୟାମେରାରେ ଏତେ ଠିକ୍ସେ କଲର୍ଟା ଜଣା ପଡ଼ୁନି। ତ ଖାଇ ଖୁଆ ସାରିଲୁଣି। ଆକ୍ଚୁଆଲି ଦିନେ ହେଇଗଲାଣି। ତ ଏଇଟା ପାଚି ଯାଇଥିଲା ଯେତିକି। ବହୁତ ଟେଷ୍ଟ ଆମ୍ବଟା, ବହୁତ ମିଠା ଆମ୍ବଟା, ଘରୁଆ ଆମ୍ବ ଯେହେତୁ। ତ ସେଇ ଲାଗି ଏଇଟା ଗୋଟେ ହେଇ ପାଚି ଆସିଲାଣି। ୟାକୁ ମାନେ ଏଇଟା ରୁହେନି, ହଠାତ୍ ଖାଇବାକୁ ପଡ଼େ। ସେ ଲାଗି ଶୀଘ୍ର ଶୀଘ୍ର ଖାଇକି ସାରି ଦେଇଛୁ। ଆଉ ଏତିକି ହିଁ ଅଛି, ନହେଲେ ୟାର 3 ଗୁଣା ଦେଇଥିଲେ। ଆଉ ସମସ୍ତେ ଥିଲେ ଘରେ, ଖାଟି କୁଟାଇ ଖାଇଦେଲେ। ଆଉ ବହୁତ ମିଠା ଆମ୍ବ। ଆପଣମାନେ ବି ଗୋଟେ ନିଅନ୍ତୁ, ପୁରା ସୁନ୍ଦରିଆ ଆମ୍ବ, ବାଡ଼ିଆ ଆମ୍ବ। ଆଉ ତ ବହୁତ ପସନ୍ଦ ଆମ୍ବ। ଆଉ ମୋ ଭଳିଆ ଆପଣମାନଙ୍କର କାହାର କାହାର ଆମ୍ବ ଖାଇବାକୁ ପସନ୍ଦ, ନିହାତି ଜଣେଇବେ। ମୋତେ ବହୁତ ଭଲ ଲାଗେ। ଯେତେ ବି ଅଛି ସବୁ ଫଳ, ତା ଭିତରୁ ମୋତେ ସବୁଠୁ ଆମ୍ବ ହିଁ ଭଲ ଲାଗେ। ସେଇ ଲାଗି ଘରୁ ପଠେଇଥିଲେ। ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। 3, 4, 5, 6, ଆଉ 6ଟା ଜମା ଅଛି। ବହୁତ ସାରା ପଠେଇଥିଲେ, ଖାଇ ଖୁଆ ସାରିଲୁଣି। ଯେହେତୁ ମିଠା ଥିଲା ଆମ୍ବଟା, ବହୁତ ରସ, ବହୁତ ମାଂସିଆଳି ଆମ୍ବଟା। ଆପଣମାନେ ବି ନିଶ୍ଚୟ ଜଣେଇବେ କାହାର କାହାର ଆମ୍ବ ପସନ୍ଦ। ମୋତେ ତ ବହୁତ ପସନ୍ଦ। ମୁଁ ଯେଉଁଠି ବି ଯେମିତି ବି ରାସ୍ତାଘାଟ ଯେଉଁଠି ବି ଆମେ ପାଏ, ମାର୍କେଟ ଫାର୍କେଟ ଗଲେ ଆମେ ଆଗ ଉଠେଇ ଆଣୁ। ଏତେ ସାରା ଜିନିଷ ଆସିଛି। ଏଇ ଝାଡ଼ୁଟା ବି ଆସିଛି। ଆହୁରି କ୍ଷୀର ବଟର ତ ରଖିଦେଇଛି ଫ୍ରିଜରେ। ଆହୁରି ବି ତିନି ଚାରିଟା ଜିନିଷ ଖୋଲା ହେଇଛି। ଅଏଲ୍ ନଥିଲା ଜମା ବି, ରାନ୍ଧିବା ଅଏଲ୍ ଯେଉଁଟା। ଆଉ ବିସ୍କିଟ୍ ବି ଗୋଟେ ଖୋଲା ହେଇଛି। ଆଉ ଏଗୁଡ଼ା ସବୁ ଏମିତି ହିଁ ପଡ଼ିଛି ଆଣିଲା ପାଖରୁ। ମୁଁ ଦେଖାଉଛି ଟିକେ, ଖାଲି ଖାଇକି ଗଲି ଆଉ ଆସିଲି। ଦେଖନ୍ତୁ କେତେ ରସୁଆଳ ଆମ୍ବ, ମାନେ ଠିକ୍ସେ କାଟି ବି ହୁଏନି, ଏତେ ରସ। ଖାଲି ଟିକେ ଚେରୁଆ ଆମ୍ବଟା। ଆଉ ହେଲେ ବାରମ୍ବାର କିଏ ଗୋଟେ କଲ୍ କରୁଛି। ସେ ଗାଧଉଛନ୍ତି, ଏପଟେ ବାରମ୍ବାର କିଏ ଗୋଟେ କଲ୍ କରୁଛି। ଆଉ ତ ନିଅନ୍ତୁ, କାଟିକି ଦେଲି ଆପଣମାନଙ୍କୁ, ଗୋଟେ ପିସ୍ ନିଅନ୍ତୁ, ଖାଆନ୍ତୁ ମୋ ସାଙ୍ଗରେ। ସେ ଯେଉଁ ମିରିଣ୍ଡା ନା କ'ଣ ମାଜାରେ କ୍ୟାଟ୍ରିନା କ୍ୟାଫ୍ ଆଡ଼ଭର୍ଟାଇଜ୍ ଦେଖାଏନି, ମାନେ ଏମିତି ଜୁସ୍ଟା ଯେମିତି ଏତେ ବହଳିଆ ଯେ ଏଇଠି ପୁରା ଯେଉଁ ଲାଗିଯାଏ ଆଉ ପଡ଼େନି, ଏଇଟା ସେମିତି। ଜମି ଖାଇକି ସଫା। ଖିଆ ପିଆ ଏବେ ସରିଲା। ଆଉ ଶୋଇବାକୁ ଯିବା ପୂର୍ବରୁ ଭାବିଲି ଯାହା ଯାହା ଆସିଛି ଆପଣମାନଙ୍କ ସହ ଟିକେ ସେୟାର କରିଦେବି। ଆଉ ତ ଅଧା ଜିନିଷ ତ କାଢ଼ା ହେଇସାରିଛି, ଯେମିତିକି ଭେଜିଟେବୁଲ୍ସ ହେଇଯାଉ। ଦେଖିଲେ ତ ଗୋଟେ ମଜାଦାର କିସ୍ସା, ପୋଟଳ ଅର୍ଡ଼ର କରିଥିଲେ, କୁନ୍ଦୁରି ଆସିଲା। ଆଉ କ'ଣ ଦେଇଥିଲେ? ବାଇଗଣ, ଭେଣ୍ଡି ଆଉ ଲଙ୍କା, ବାସ୍ ଏତିକି ହିଁ ଅନଲାଇନ୍ ଅର୍ଡ଼ର ହେଇଥିଲା ଭେଜିଟେବୁଲ୍। ଆଉ କ୍ଷୀର ବଟର ସେଗୁଡ଼ା ତ ଆଗରୁ ହିଁ ଫ୍ରିଜରେ ରଖା ହେଇଥିଲା। ଆଉ ଏଗୁଡ଼ା ଯେଉଁ ଗ୍ରୋସରୀ ଅଛି, ଓ ବୋହି ପାରୁନି, ଏଇଗୁଡ଼ା ସବୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ତ ପ୍ରଥମେ ଯେଉଁଟାକି ଓପନ୍ କରୁଛି, ଦେଖନ୍ତୁ ଝାଡ଼ୁଟା, ୟାର ବହୁତ ଦରକାର ମୋତେ। ପୁରା ଝାଡ଼ୁ ମାରିବା ସବୁରେ କାମରେ ଆସେ। ତ ଦେଖନ୍ତୁ, ଭଲ ଆସିଛି ଝାଡ଼ୁଟା, ଲମ୍ବା ବି ଅଛି, ମୋଟା ବି ଅଛି। ଆଉ ଏଇଟା ସସ୍ ଗୋଟେ ଆସିଛି, ସେଟା ଟମାଟୋ ସସ୍ଟା, ଏଇଟା ସୋୟା ସସ୍ଟା। ଖୋଲିଗଲା। ଏଇଟା ସେଜୱାନର ଚଟଣିଟା ଗୋଟେ ଆସିଛି, ହାଫ୍ କେଜି ଅଛି। ଏଇଟା ଆଳୁ ଚିପ୍ସଟା। ଲୁଣଟା ଏଇଟା ଦୁଇଟା ଆସିଛି, ଗୁଡ୍ ଲାଇଫ୍ର ଦୁଇଟା। ମଇଦା, ଏଇଟା ଆଉ ଗୋଟେ ଲୁଣ। ଓଡ଼ୋମସ୍। ଏଇଟା ଗରମ ମସଲାଟା। ଏଇଟା ଫାର୍ଷ୍ଟ ଟାଇମ୍ ରାମଦେବ ବାବାର ଆମେ ୟୁଜ୍ କରୁଛୁ। ରାମଦେବ ବାବାର କୌଣସି ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିନି ପୂର୍ବରୁ, ଜାଣିନି କେମିତି କ'ଣ, କିନ୍ତୁ ୟୁଜ୍ କରିନୁ ଆମେମାନେ। ଏଇଟା ଚିଲି ପାଉଡ଼ର, ଏଇଟା କର୍ପୂର। ଏତେ ଗରମ ପଡ଼ୁଛି, ମୁଁ ସିନା ଭିଡ଼ିଓ କରୁଛି ଏଇ ସମୟରେ, ପୁରା ଝାଳରେ ଗାଧେଇ ଗଲିଣି। ଏଇଟା ସୋରିଷ। ବାସ୍, ଇଏ ଫାଙ୍କା। ବିସ୍କିଟ୍ ଗୋଟେ ଖୋଲା ହେଇଛି। ଏଇଟା ଗୋଟେ ମେରି ବିସ୍କୁଟଟା।
ଏଇଟା ଗୋଟେ ଛୋଟ ପାଉଚ୍ ଭିମ୍ ଲିକ୍ୱିଡ଼ଟା, ଫ୍ୟାମିଲି ପ୍ୟାକ୍ ମ୍ୟାଗି। ଏଇଟା ଆଉ ଗୋଟେ ବିସ୍କିଟଟା, କୁକିଜ୍। ଏଇଟା ଇଏ କ'ଣ ଏଇଟା? ଏଇ ଯେଉଁ ବାଦାମ ପକୁଡ଼ି। ବାଦାମ ପକୁଡ଼ି କାହାର କାହାର ଫେଭରେଟ୍ ନିହାତି କହିବେ, ମୋତେ ତ ବହୁତ ଭଲ ଲାଗେ। ତେଜପତ୍ତା, ସୋୟାବଡ଼ି, ସୋୟା ଚଙ୍କ, ବେସନ। ଏଇଟା ଡାଲିଟା, 3 କେଜିଆ ଡାଲିଟା। ଏଇଟା ହରଡ଼ ଡାଲିଟା। ଏଇଟା ଧନିଆ ପାଉଡ଼ରଟା। ବାସ୍, ଏତିକି ହିଁ ଆସିଛି। ଆଉ କ'ଣ କ'ଣ ଖୋଲା ହେଇଥିଲା? ବିସ୍କିଟ୍ ଖୋଲା ହେଇଛି, ମିକ୍ସଚର୍ ଖୋଲା ହେଇଛି, ଆଉ ଭୁଜିଆ, ସେବ୍ ଭୁଜିଆଟା ଯେଉଁଟା ଆସେ ସେଇଟା ଗୋଟେ ଖୋଲା ହେଇଛି, ଆଉ କ୍ଷୀର, ବଟର, ପରିବା, ଏତିକି। ଆଉ ଖଜୁର। ଓହୋ, ଏସିଡ଼ିଟି ଆମ୍ବ ଖାଇକି। ଆଉ ଖଜୁରୀ, ବାସ୍ ଏତିକି ହିଁ କାଢ଼ିଛି, ଆଉ କିଛି ବି କାଢ଼ା ହେଇନି ଯାହା ମୋତେ ଲାଗୁଛି। ଆଉ ସବୁ ଅଛି। ତ ସପିଂ କେମିତି କ'ଣ ଲାଗିଲା କହିବେ। ଆଉ ରେଟ୍ଟା ତ ଭେରି କରେ। ତ ଆଜି ପ୍ରବଳ ଗରମ ହେଉଛି, ଆଉ ରେଟ୍ଟା କହିପାରିଲିନି କେଉଁଟା କେତେ ରେଟ୍, ମାନେ ବିଲ୍ଟା ବି ଦେଖିକି ପଢ଼ିବାକୁ ଏବେ ମୋତେ 5 ମିନିଟ୍ ଲାଗିବ। ତ ସେ ଲାଗି ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ସପିଂ ତ ଏମିତି ଥିଲା, ଦିନଚର୍ଯ୍ୟା ଦେଖେଇଲି ଆପଣମାନଙ୍କ ସହ, ସକାଳକୁ ନେଇକି 3ଟା 3:30 ପର୍ଯ୍ୟନ୍ତ ଆପଣମାନଙ୍କ ସହ ରହିଲି। ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ଯଦି ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ କି ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଟିକେ ଯାଉଛି କୁଲର ପାଖକୁ। ବ୍ୟାକଗ୍ରାଉଣ୍ଡରେ ବି ସାଉଣ୍ଡ ଆସୁଥିବ, କାହିଁକିନା ସେଟା ଯେଉଁ ଦେଖନ୍ତୁ କୁଲରଟା ଚାଲିଛି, ସାମ୍ନା ଆଡ଼େ ମନ୍ଦିର କାମ ହେଉଛି, ସେଟା ଚାଲିଛି। ତ ଚୁଟି ଫୁଟି ପୁରା ଓଦା ହେଇଗଲାଣି। ମୁଁ ଯାଉଛି ଟିକେ ଫ୍ୟାନ୍ ପାଖକୁ। ଆଉ ଭିଡ଼ିଓଟି ଆଜିକାର ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସାଙ୍ଗସାଥି, ସେ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର ଟିକେ କରିଦେବେ। ତ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି, ରହୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେଉଛି। Till then, bye bye, take care, lots of love, bye. ଟିକେ ଆସିଛି ଜିନିଷ, ଏଗୁଡ଼ାକୁ ଏବେ ରଖୁ ରଖୁ ତ ମୋତେ ଟାଇମ୍ ଲାଗିବ।